ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣମାନେ ତ ଜାଣିଥିବେ କି କଳିଙ୍ଗ ନ୍ୟୁଜ୍ଙ୍କ ଥ୍ରୋରୁ ଆଜି ଗୋଟେ ବହୁତ ଦୁଃଖିତ ଖବର କି ଦୁଷ୍ମନ୍ତ ମହାନ୍ତି, କଳିଙ୍ଗ ନ୍ୟୁଜ୍ରେ ଏକ ରିପୋର୍ଟର ଭାବରେ କାମ କରୁଥିବା ଯୁବକ, ସେ ବର୍ତ୍ତମାନ ଆଉ ଏ ଦୁନିଆରେ ନାହିଁ। କାହିଁକି ସେ ବାଇକ୍ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ରିପୋର୍ଟିଂ ପାଇଁ ଯାଉଥିବା ବେଳେ ଢେଙ୍କାନାଳ ଭୁବନ ଥାନା ସମ୍ମୁଖରେ ଶିକାର ହୋଇଛନ୍ତି। ବହୁଥିବା ବେଳେ ରାସ୍ତାରେ ଗାଡ଼ି ଚକ ସ୍ଲିପ୍ ହୋଇଥିବାରୁ ତାଙ୍କ ମୁଣ୍ଡ ପଥରରେ ବହୁତ ଚାପୁଡ଼ି ହୋଇଥିବାରୁ ସେ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ଭୁବନ ହସ୍ପିଟାଲରେ, ତାପରେ କଟକ ବଡ଼ ହସ୍ପିଟାଲ ଅଣାଯାଇଥିଲା। ଏହାପରେ ପରେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣମାନେ ତ ଜାଣିଥିବେ କି କଳିଙ୍ଗ ନ୍ୟୁଜ୍ଙ୍କ ଥ୍ରୋରୁ ଆଜି ଗୋଟେ ବହୁତ ଦୁଃଖିତ ଖବର କି ଦୁଷ୍ମନ୍ତ ମହାନ୍ତି, କଳିଙ୍ଗ ନ୍ୟୁଜ୍ରେ ଏକ ରିପୋର୍ଟର ଭାବରେ କାମ କରୁଥିବା ଯୁବକ, ସେ ବର୍ତ୍ତମାନ ଆଉ ଏ ଦୁନିଆରେ ନାହିଁ। କାହିଁକି ସେ ବାଇକ୍ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ରିପୋର୍ଟିଂ ପାଇଁ ଯାଉଥିବା ବେଳେ ଢେଙ୍କାନାଳ ଭୁବନ ଥାନା ସମ୍ମୁଖରେ ଶିକାର ହୋଇଛନ୍ତି। ବହୁଥିବା ବେଳେ ରାସ୍ତାରେ ଗାଡ଼ି ଚକ ସ୍ଲିପ୍ ହୋଇଥିବାରୁ ତାଙ୍କ ମୁଣ୍ଡ ପଥରରେ ବହୁତ ଚାପୁଡ଼ି ହୋଇଥିବାରୁ ସେ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ଭୁବନ ହସ୍ପିଟାଲରେ, ତାପରେ କଟକ ବଡ଼ ହସ୍ପିଟାଲ ଅଣାଯାଇଥିଲା। ଏହାପରେ ପରେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି।